ଆସନ୍ତା ଜୁଲାଇ ୨୨ରୁ ସପ୍ତଦଶ ବିଧାନସଭା ଅଧିବେଶନ। ଜୁଲାଇ ୨୫ରେ ଉପସ୍ଥାପନ ହେବ ୨୦୨୪-୨୦୨୫ ଲାଗି ବଜେଟ୍। ୨୯ରେ ବଜେଟ ଉପରେ ହେବ ସାଧାରଣ ଆଲୋଚନା। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ କାର୍ଯ୍ୟକ୍ରମ ଥିବାବେଳେ ୨୩ରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କିତ ଘୋଷଣା କରାଯିବ। ପରଦିନ ଅର୍ଥାତ୍ ୨୪ ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। ୩୦ରେ ଲେଖାନୁଦାନ ପ୍ରସ୍ତାବ ନେଇ ଆଲୋଚନା ହେବ। ସେପ୍ଟେମ୍ବର ୧୩ ତାରିଖ ଯାଏଁ ଚାଲିବ ଅଧିବେଶନ। ଅଗଷ୍ଟ ୨୦ରେ ବିଭାଗୀୟ ସ୍ଥାୟୀ କମିଟିମାନଙ୍କର ରିପୋର୍ଟ ଉପସ୍ଥାପନ ହେବ। ବିଧାନସଭା ଅଧିବେଶନ ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟପାଳଙ୍କ ପାଖରୁ ସମନ ଆସିଛି, ବଜେଟ୍ ତିଆରି କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ସପ୍ତଦଶ ବିଧାନସଭାରେ ମୋଟ ୨୭ଟି କାର୍ଯ୍ୟଦିବସ ରହିବ। ସେପ୍ଟେମ୍ବର ୧୩ ଯାଏଁ ଚାଲିବ ଗୃହ କାର୍ଯ୍ୟ। ପ୍ରଥମ ଦିନ ରାଜ୍ୟପାଳ ରଖିବେ ଅଭିଭାଷଣ।
ର ପ୍ରସ୍ତୁତି ଚାଲିଛି ଏବଂ ସେଥିପାଇଁ ମହାମହିମ ରାଜ୍ୟପାଳଙ୍କ ପାଖରୁ ନୋଟିଫିକେସନ୍ ବା ସମନ ଆସିଯାଇଛି। ସେଥିପାଇଁ ବିଧାନସଭାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବଜେଟର ପ୍ରାକ୍ ପ୍ରସ୍ତୁତି ଚାଲିଛି।
୨୨ ତାରିଖରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ମୋଟ ୨୭ଟି କାର୍ଯ୍ୟ ଦିବସ ରହିବ ଏବଂ ଆଗାମୀ ସେପ୍ଟେମ୍ବର ମାସ ୧୩ ତାରିଖ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟ ଅବଧି ରହିଛି। ଏ ନେଇକରି ଗତକାଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଭଳି ଆମେ ସମସ୍ତେ ଅବଗତ ଅଛେ, ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଅଭିଭାଷଣ ଠାରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ୧୩ ତାରିଖ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟ ଚାଲିବ।
୨୪ ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସାଧାରଣ ଲୋକଙ୍କର ସରକାର ଆସିଛି, ଲୋକମାନଙ୍କର ସରକାର ଆସିଛି ଏବଂ ଲୋକମାନଙ୍କର ସରକାରର ପ୍ରଥମ ବିଧାନସଭା ୨୨ ତାରିଖରୁ ବସିବାକୁ ଯାଉଛି। ତେଣୁ ଯେତେବେଳେ ଲୋକମାନଙ୍କର ସରକାର, ମୁଁ ନିଶ୍ଚିତ ଭାବେ କହିବି, ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସାଧାରଣ ଲୋକଙ୍କ ପାଇଁ ଲଢ଼ିବେ, ସାଧାରଣ ଲୋକଙ୍କ ପାଇଁ ପ୍ରଶ୍ନ ଉତ୍ତର ରଖିବେ।